ପୁଣି ବିବାଦରେ କଟକ ବଡ଼ ମେଡିକାଲ କ୍ୟାମ୍ପସ। ଜଣେ ଏମବିବିଏସ୍ ଛାତ୍ରୀଙ୍କୁ ଦୀର୍ଘ ଦିନ ହେଲା କେତେକ ନିର୍ଦ୍ଦିଷ୍ଟ ମେଡିକାଲ ଛାତ୍ର ଅଶାଳୀନ ବ୍ୟବହାର କରିଛନ୍ତି। ଘଟଣା ଅସହ୍ୟ ହେବା ପରେ ପୁଲିସର ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରୀ ଜଣକ ଏବଂ ମଙ୍ଗଳବାଗ ପୋଲିସ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
ବଡ଼ ଡାକ୍ତରଖାନା, ବଡ଼ ସାଂଘାତିକ। ମେଡିକାଲ ଛାତ୍ରୀଙ୍କୁ ମାରାତ୍ମକ କମେଣ୍ଟ। କଟକ ବଡ଼ ମେଡିକାଲ କଲେଜର ଏହି ଘଟଣା ଆପଣଙ୍କୁ ଚକିତ କରିଦେବ, କାରଣ ଏମବିବିଏସ୍ ଛାତ୍ରୀଙ୍କୁ ଦୀର୍ଘ ଦିନ ହେଲା ଅଶ୍ଳୀଳ କମେଣ୍ଟ ସହ ଦୁର୍ବ୍ୟବହାର କରାଯାଉଛି। ଏମିତି ଅଶ୍ରାବ୍ୟ ଭାଷାରେ ଏହି ଛାତ୍ରୀ ଜଣଙ୍କୁ କମେଣ୍ଟ କରାଯାଉଛି, ଯାହା ସହ୍ୟ କରିବା ସମ୍ଭବ ନୁହେଁ।
ମୁଁ ହଉଛି ଏମବିବିଏସ୍ ଷ୍ଟୁଡେଣ୍ଟ। ତ ଏସବୁ ଜିନିଷ ଆଜି ନୁହେଁ, ଏସବୁ ଜିନିଷ 6 ମାସ ହେଲାଣି ଚାଲିଛି। ତ ରେଗୁଲାର ତ ସବୁ ପିଲାଙ୍କ ସହିତ ସେମିତି କଲେଜ କର୍ତ୍ତୃପକ୍ଷ ସବୁ ଜାଣୁଛନ୍ତି, ବଟ୍ କାଲି ଇନସିଡେଣ୍ଟ ହେଲା ବହୁତ ଅଧିକା। ତ ସେମାନେ ଖରାପ ଲାଙ୍ଗୁଏଜରେ ଗାଳି କରିବା ସହିତ ବହୁତ ବହୁତ ଖରାପ ମଧ୍ୟ କରିଥିଲେ, ଯୋଉଟା ଲିମିଟ ବାହାରେ ହେଇଗଲା। ଯୋଉମାନେ ରେଗୁଲାର ଏସବୁ ଜିନିଷ କରନ୍ତି ଆଉ ନା କିଏ ଖୋଲୁଛନ୍ତି ନା କିଛି ଆକ୍ସନ ନିଆ ହଉଛି। ତ ସେଥିଲାଗି ମଙ୍ଗଳା ଥାନାରେ ଗୋଟେ ଲିଖିତ ଅଭିଯୋଗ ଦେଇଛି। ଆଉ ଆପଣ ବି ମାନେ ଯଦି କିଛି ହେଲ୍ପ କରିପାରୁଛନ୍ତି, ତାହେଲେ ବହୁତ ଭଲ ହବ। ପ୍ରତ୍ୟକ୍ଷଦର୍ଶୀ ଭାବରେ ମୁଁ ମୋ ଯେତିକି ସାକ୍ଷୀ ଦାଖ ମୁଁ ଦେବି। ଆଉ ଆଜି ମୁଁ ମାନେ ଆଗକୁ ବି ଆପଣମାନଙ୍କୁ, ମୁଁ ବି ଚାହୁଁଛି ଆପଣମାନେ ମତେ ସପୋର୍ଟ କରନ୍ତୁ। ସେ ମୁଁ ଡାଇରେକ୍ଟ ନାଁ ତ ଧରିପାରିବିନି ବର୍ତ୍ତମାନ। ଯଦି କିଛି ଆକ୍ସନ ନିଆ ହଉଛି, ତ ମୁଁ ନିଶ୍ଚିତ ମୋ ମୁହଁ ଖୋଲିବି। ଯେହେତୁ ମୁଁ ଏତେ ଦିନ ପରେ ମାନେ ମୁଁ ନିଶ୍ଚିତ ତଦନ୍ତକୁ ସମ୍ମୁଖୀନ କରିବି, ସମସ୍ତଙ୍କୁ ଫୁଲ ସପୋର୍ଟ କରିବି। ଯାହା ବି ହେଇଛି ସବୁ ଡିଟେଲ୍ସ ଜଣେଇବି।
ଏହି ଅଶାଳୀନ ବ୍ୟବହାର କରୁଛନ୍ତି ସେହି ବଡ଼ ମେଡିକାଲର ଡାକ୍ତରୀ ଛାତ୍ର। କଥା ଅସହ୍ୟ ହେବାରୁ ଥାନାକୁ ଯାଇଛି ମାମଲା।
Taking the statement of the victim as well as college authorities ମାନଙ୍କୁ ବି ପଚରା ହଉଛି କି under what circumstances ସେଟା ହେଲା and further ସେ ଅନୁସାରେ ଇନକ୍ୱାରି କମ୍ପ୍ଲିଟ୍ କରାଯିବ।
ଛାତ୍ରୀ ଜଣଙ୍କୁ ମେଡିକାଲ କଲେଜ ପରିସର ଭିତରେ ଚାରିଜଣ ନିର୍ଦ୍ଦିଷ୍ଟ ଡାକ୍ତରୀ ଛାତ୍ର ଏଭଳି ଅଶାଳୀନ ବ୍ୟବହାର କରନ୍ତି। ଛାତ୍ରୀ ଜଣଙ୍କର ଶରୀର ଗଠନକୁ ନେଇ ଅତି ଅଶ୍ଳୀଳ ଭାଷାରେ ସେମାନେ ଦୀର୍ଘ ଦିନ ହେଲା ତାଙ୍କ ଆଖପାଖକୁ ଆସି ଅଶ୍ଳୀଳ ଇଙ୍ଗିତ ମଧ୍ୟ କରନ୍ତି। ଚାରିଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଶ୍ଳୀଳ କମେଣ୍ଟ ମାରିବା ଘଟଣାକୁ ଚାରି ଛାତ୍ର ସ୍ୱୀକାର କରିଥିବା ବେଳେ ଉଭୟ ପକ୍ଷଙ୍କ ମଧ୍ୟରେ ମାମଲାର ଆପୋଷ ସମାଧାନ ହୋଇଯାଇଥିବା ସୂଚନା ରହିଛି।